ଏବେ ତ ଖରା ଦିନ, ଗରମ ଜୋର ପଡ଼ୁଛି। ଏଇ ଚିଙ୍ଗୁଡ଼ି ଶୁଖୁଆ ହଉ କି ଯେକୌଣସି ଶୁଖୁଆ ହଉ, ଟିକେ ଭଜା ହଉ, ଟିକେ ବେସର ହଉ କି ଚୁଡ଼ଚୁଡ଼ା ହଉ, ପଖାଳ ସାଙ୍ଗରେ ପୁରା ଜମିଯିବ। ମୁଁ ଏଇ ଚିଙ୍ଗୁଡ଼ି ଶୁଖୁଆ ଚୁଡ଼ଚୁଡ଼ାଟା ଆଜି କରିକିରି ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଜାଣିମା କେମିତି ତିଆରି ହେଇଛି, ତାର ପ୍ରସ୍ତୁତି ପ୍ରଣାଳୀ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିମା ଆମର ଏଇ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଚୁଡ଼ଚୁଡ଼ା ପାଇଁକି କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ କହିଦେଉଛି। ଦେଖନ୍ତୁ, ମୁଁ ଏଠି ନେଇଛି 100 ଗ୍ରାମର ଚିଙ୍ଗୁଡ଼ି ଶୁଖୁଆ। ତାକୁ ମୁଁ ପ୍ରଥମେ କ'ଣ କଲି, ଟିକେ ଉଷୁମ ପାଣି କରିକିରି ତା ଦେହରେ 5-10 ମିନିଟ୍ ଶୁଖୁଆଟାକୁ ବତୁରେଇ ଦେଲି। ବତୁରେଇ ଦେଲେ କ'ଣ ହେବ, ତା ଦେହରେ ଯାହା ବାଲି ଥିବ, ମଇଳା ଥିବ, ସେ ପରିଷ୍କାର ହୋଇକି ଛାଡ଼ିଯିବ। ତାପରେ ଆଉ 2 ଥର 3 ଥର ମୁଁ ତାକୁ ଭଲସେ ଥଣ୍ଡା ପାଣିରେ ଧୋଇକି ଏଠି ରଖିଛି। ଏଠି 100 ଗ୍ରାମର ମୁଁ ନେଇଛି ଚିଙ୍ଗୁଡ଼ି ଶୁଖୁଆ। ମସଲା କ'ଣ ସବୁ ନେଇଛି ଦେଖିବା। ଦେଖନ୍ତୁ, ମସଲା ହିସାବରେ ମୁଁ ନେଇଛି ଏଠି ଏଇ ଯେଉଁ ଚାମଚ, ଆମର ଖାଇବା ଚାମଚ, ବଡ଼ ଚାମଚ, ସେଇ ଚାମଚରେ ମୁଁ ନେଇଛି 1.5 ଚାମଚ ସୋରିଷ ନେଇଛି, ଆଉ ହାଫ୍ ଚାମଚ ନେଇଛି ଜିରା, ଆଉ 1 ଚାମଚ ନେଇଛି ସେଇ ଚାମଚରେ ପୋସ୍ତକ। ତାକୁ ମୁଁ ସବୁ ମିଶେଇକିରି, ଆଉ ରସୁଣ ନେଇଛି ମୁଁ ଏଠି 10ଟାରୁ 11ଟା କୋଳ ହେବ ରସୁଣ ମୁଁ ନେଇଛି। ତାକୁ କ'ଣ କରିଛି, ମୁଁ ସବୁ ଏଠି ବାଟିକି ଅଧଘଣ୍ଟେ ଆଗରୁ ରଖିଦେଇଛି, କାହିଁକି ନା ସୋରିଷ ମସଲାଟା ସାଙ୍ଗେ ସାଙ୍ଗେ ବାଟିକି ଦେଲେ ଏଇଟା ଟିକେ ରାଗିଆ ଲାଗେ। ତେଣୁ ଏଇସବୁ ମସଲାକୁ ନେଇକି ମୁଁ ଏଠି ବାଟିକିରି ରଖିଦେଇଛି। ଆଉ ବାକି ନେଇଛି ଦେଖନ୍ତୁ, ଏଠି ମିଡ଼ିୟମ୍ ସାଇଜ୍ର ଯୋଡ଼େ ଟମାଟୋ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ କାଟିଛି, ଯୋଡ଼େ କଞ୍ଚା ଲଙ୍କା ଦେଇଛି, ଆଉ କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ଏବେ ଯିବା ଆମେ ଆରମ୍ଭ କରିବା କୋକଲି ଶୁଖୁଆ ଚୁଡ଼ଚୁଡ଼ା। ଏବେ ଦେଖନ୍ତୁ, ମୁଁ ଆଜି ଇଣ୍ଡକ୍ସନ୍ ଚୁଲାରେ କରିକି ଏଇଟା ଦେଖେଇବି। ଇଣ୍ଡକ୍ସନ୍ ଅନ୍ କରିକିରି ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି। ଏବେ ଦବା ତା ଦେହରେ ଆମେ କିଛି ତେଲ। ମୁଁ ଏଠି ସୋରିଷ ତେଲ ହିଁ ନେଇଛି। ସୋରିଷ ତେଲରେ ଆଇଁଷ ତରକାରୀ ଗୁଡ଼ାକ କଲେ ଭଲ ଲାଗେ। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏଇ ଯେଉଁ ଧୋଇକି ରଖିଥିଲେ ଶୁଖୁଆ, ଆମେ ତାକୁ ଟିକେ ଭାଜିଦେବା। ତାକୁ ଟିକେ ଆମେ ତେଲ ଦେଇକି ହାଲକାରେ ଭାଜିଦେବା, ତାର କଞ୍ଚା ଗନ୍ଧଟା ପଳେଇବ। ବେଶୀ କଡ଼ା କରି ଭାଜିବେନି, ହାଲକାରେ ଭାଜିବେ। ଦେଖନ୍ତୁ, ଶୁଖୁଆ ମୁଁ ଏବେ ଟିକେ ହାଲକାରେ ଭାଜିଦେଲିଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଆମେ ଦେବା କିଛି ସୋରିଷ ତେଲ। ତେଲକୁ ତାତିବା ପାଇଁ ଆମେ ଛାଡ଼ିବା। ଏବେ ଦେଇଦେବା, ତେଲ ତାତିଲାଣି, ଆମେ ଦେଇଦେବା ତା ଦେହରେ କିଛି ସୋରିଷ। ଏବେ ସୋରିଷ ଫୁଟିଗଲାଣି, ତା ଦେହରେ ଦେଇଦେବା କିଛି ଭୁର୍ସୁଙ୍ଗା। ସୋରିଷ ଫୁଟିଗଲାଣି, ଆମେ ଦେଇଦେବା କାଟିକି ରଖିଥିବା ପିଆଜକୁ। ପିଆଜକୁ ଟିକେ ଭାଜିଲା ପରେ ଆମେ ବାଟିକି ରଖିଥିବା ବେସରକୁ ତା ଦେହରେ ଢାଳିଦେବା। ପିଆଜଟାକୁ ବେଶୀ ନାଲି କରିକି ଭାଜିବେନି, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ବେସରକୁ ଆମେ ତା ଦେହରେ ଦେଇଦେବା। ଦେଇକି ତାକୁ ଟିକେ ସମୟ ଆମେ 2-3 ମିନିଟ୍ କଷିବା। ଏବେ ତା ଦେହରେ ଦେଇଦେବା କିଛି ହଳଦୀ ଗୁଣ୍ଡ, ଦେଇଦେବା ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଟିକେ ସମୟ କଷିବା। ଦେଖନ୍ତୁ, ଆମର ହେଲେ 3-4 ମିନିଟ୍ ମୁଁ ଏଟାକୁ କଷିଲିଣି, କାହିଁକିନା ସୋରିଷ ମସଲା ଯେହେତୁ ଆମେ ଏଟାକୁ ବେଶୀ ପୋଡ଼ିଲା ଭଳିଆ କଷିବାନି। ଏବେ କ'ଣ କରିବା, ଏ ଯେଉଁ କାଟିକି ରଖିଥିଲେ ଟମାଟୋ, ତାକୁ ଆମେ ଦେଇଦେବା। ଦେଖନ୍ତୁ, ଟମାଟୋ ଟିକେ ଆମର କଷି ହେଇଗଲାଣି। ଏଇ ଯେଉଁ ଶୁଖୁଆ ଆମେ ରଖିଥିଲେ, ବର୍ତ୍ତମାନ ସେଇ ଶୁଖୁଆକୁ ଆମେ ତା ଦେହରେ ପକେଇଦେବା। ଆମେ ଶୁଖୁଆରେ ଲୁଣ ଯେହେତୁ ପକେଇ ଦେଇଛେ, ମସଲାରେ ପକେଇ ଦେଇଛେ ଲୁଣ, ଆଉ ଶୁଖୁଆରେ ଲୁଣ ପକେଇବା ଦରକାର ନାହିଁ। ମୁଁ ଏକାଥରେ କ୍ୱାଣ୍ଟିଟି ଦେଖିକିରି ଲୁଣଟାକୁ ଦେଇଦେଇଛି। ଏବେ ତା ଦେହରେ ଆମେ ଆଉ ଅଳ୍ପ ଟିକେ ପାଣି ଦେବା। ମସଲା ଆଉ ଟମାଟୋ ଭଲସେ ସିଝିବା ପାଇଁକି ଆମେ କେବଳ ପାଣି ଦେବା, କାହିଁକିନା ଆମେ ଏଥିରେ ଝୋଳ ରଖିବାନି। ଯେହେତୁ ଆମେ ଚୁଡ଼ଚୁଡ଼ା କରୁଛେ, ପୁରା ଏଇଟା ମସଲା ଶୁଖିଲିଆ ଭଳିଆ ରହିବ, ସେଥିପାଇଁ ମୁଁ ଆଉ ଅଳ୍ପ ପାଣି ଦେଲି, ତାକି ମସଲା ଆଉ ଟମାଟୋ କେବଳ ସିଝିବ। ଏବେ ତା ଦେହରେ ଆମେ ଗୋଟେ କଭର ଦେଇଦେବା, ଟମାଟୋ ଆଉ ମସଲାକୁ ସିଝିବା ପାଇଁକି ଛାଡ଼ିବା। ଏବେ ଆମର ଆଉ କଭର କାଢ଼ି ଦେଖିବା ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ପୁରା ପାଣି ତାର ମରିଗଲାଣି, ଶୁଖୁଆରୁ ପୁରା ଚୁଡ଼ଚୁଡ଼ା ଭଳିଆ ହେଇଗଲାଣି। କେତେ ସୁନ୍ଦର ଭାବରେ ହେଇଗଲା। ଏବେ ତ ଆମର ଚିଙ୍ଗୁଡ଼ି ଶୁଖୁଆ ଚୁଡ଼ଚୁଡ଼ା ଆମର ହେଇଗଲା। ଆପଣମାନଙ୍କୁ ଯଦି ମୋର ଏଇ ଚିଙ୍ଗୁଡ଼ି ଶୁଖୁଆ ଚୁଡ଼ଚୁଡ଼ାର ପ୍ରସ୍ତୁତି ପ୍ରଣାଳୀ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଲେଖିକି ଜଣେଇବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।